ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅନୁଗୋଳ ନିର୍ବାଚନ ମଣ୍ଡଳୀର ବଅଁରପାଳ ବ୍ଲକର ବନ୍ଧା ଗ୍ରାମ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଓ ଜନକଲ୍ୟାଣକାରୀ ଯୋଜନା ଏବଂ ନବୀନ ଓଡ଼ିଶାର ବିକାଶର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ହେଉଛି ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ। ଗ୍ରାମରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହିତ ଉଚିତ ସମାଧାନ ପାଇଁ ଆଲୋଚନା କରାଯାଇଥିଲା। ଯୁବନେତା ଅରୁଣାଭ ସିଂଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ପଦଯାତ୍ରାରେ ଜିଲ୍ଲା ବିଜେଡି ଉପସଭାପତି ବାଉରୀବନ୍ଧୁ ସାହୁ, ଜିଲ୍ଲା ପରିଷଦ ଗୋପାଳଚନ୍ଦ୍ର ନାୟକ, ବ୍ଲକ ଚେୟାରମ୍ୟାନ୍ ବିଜୟ କୁମାର ନାଥ, 28 ନମ୍ବର ଜୋନ୍ ପର୍ଯ୍ୟବେକ୍ଷକ ସୁଭାଷ ଚନ୍ଦ୍ର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ବିଜୁ ଜନତା ଦଳର ଆମର ପ୍ରତ୍ୟେକ ବର୍ଷ ପଦଯାତ୍ରା ହେଉଛି। ଏଣୁ ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 11, ସେ ହେଉଛି ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା। ଆମ ବିଜୁ ଜନତା ଦଳର ଯେଉଁ ଜନହିତକର କାର୍ଯ୍ୟକ୍ରମ, ଗରିବ, ଅବହେଳିତ, ଦୂଷିତ, ଆଦିବାସୀ, ହରିଜନ, ସର୍ବୋପରି ଚାଷୀ ଭାଇ ଏବଂ ସ୍ପେଶିଆଲ ଭାବରେ ସ୍ତ୍ରୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଯେଉଁ ଯେଉଁ ପ୍ରଗତିମୂଳକ କାର୍ଯ୍ୟକ୍ରମ ହେଉଛି, ତାକୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ ହେଉଛି। ଆହୁରି ଜନସମର୍ଥନ କିନ୍ତୁ ବିଜୁ ଜନତା ଦଳ ପ୍ରତି ହେବ, ଲୋକମାନେ ସୁଶାସନ ପାଇବେ, ସେଇଥିପାଇଁ ଆମେ ସମସ୍ତେ ସଚେତନ କରିବା ନିମିତ୍ତ ଏ ପଦଯାତ୍ରା ଅନୁଷ୍ଠିତ ହେଉଅଛି।
ସମସ୍ତଙ୍କୁ ନମସ୍କାର। ଆଜି ଆମ ଅନୁଗୋଳ ନିର୍ବାଚନ ମଣ୍ଡଳୀ ବଅଁରପାଳ ବ୍ଲକର ବନ୍ଦା ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ କି କେହି ବି ନେତା ହୁଅ ନାହିଁ, ସେବକ ଭଳି କାର୍ଯ୍ୟ କର। ଏବଂ ପ୍ରତିବର୍ଷ ବିଜୁ ଜନତା ଦଳର ଏହି ଜନସମ୍ପର୍କ ଅଭିଯାନ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଠାରୁ 1 ମାସ କି 2 ମାସ ପର୍ଯ୍ୟନ୍ତ, କିନ୍ତୁ ଏ ବର୍ଷ 1 ଅକ୍ଟୋବରରୁ 11 ଅକ୍ଟୋବର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିଛି। ଆପଣମାନେ ଦେଖିଛନ୍ତି ଯେ ବିଜୁ ଜନତା ଦଳ ଯେବେ ହେଲେ ବି କାର୍ଯ୍ୟକ୍ରମ ହେଉଛି, ବିପୁଳ ମାତ୍ରାରେ ଜନସମର୍ଥନ ଆଜି ମଧ୍ୟ ବନ୍ଦା ଗ୍ରାମ ପଞ୍ଚାୟତରେ ଆମେ ଦେଖିବାକୁ ପାଇଛୁ। ଖାସ୍ କରିକି ମାଆମାନଙ୍କର ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ରହିଛି, କାରଣ ପ୍ରତିଟି କ୍ଷେତ୍ରରେ ମାଆମାନଙ୍କୁ ଅଗ୍ରାଧିକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇ ଆସିଛନ୍ତି। ଚାହେ ସେ ପଞ୍ଚାୟତ ଏବଂ ପୌର ନିର୍ବାଚନରେ 50% ସଂରକ୍ଷଣ କଥା କୁହନ୍ତୁ, ବର୍ତ୍ତମାନ ଯେଉଁ ପାର୍ଲାମେଣ୍ଟରେ 33% ସଂରକ୍ଷଣ, ବିଧାନସଭା ଓ ଲୋକସଭା ସିଟ୍ ପାଇଁ 33% ସଂରକ୍ଷଣର ଯେଉଁ ଭୂମିକା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିଛି ଏବଂ ଯେଉଁଭଳି ଭାବରେ ସେ ଲଢ଼େଇ କରି ଆଜି ଜୟଯୁକ୍ତ ହୋଇଛନ୍ତି, ସେଥିପାଇଁ ମାଆମାନଙ୍କର ବିପୁଳ ମାତ୍ରାରେ ସମର୍ଥନ ରହିଛି। ଏବଂ ବିଜୁ ଜନତା ଦଳର ବିଧାୟକ ତଥା ବର୍ତ୍ତମାନ ଯେଉଁ ଉପବାଚସ୍ପତି ଅଛନ୍ତି, ଯେହେତୁ ଜଣେ ସାମ୍ବିଧାନିକ ପଦବୀରେ ଅଛନ୍ତି, ସେ ବର୍ତ୍ତମାନ ଏ କାର୍ଯ୍ୟକ୍ରମକୁ ଆସିପାରୁନାହାନ୍ତି, କିନ୍ତୁ ତାଙ୍କର ନିର୍ଦ୍ଦେଶ କ୍ରମେ ଆମର ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସମସ୍ତଙ୍କୁ ନେଇକି ଏ କାର୍ଯ୍ୟକ୍ରମ ସଫଳ ଭାବେ ଅନୁଷ୍ଠିତ ହେଉଛି।
ମନୋରମା ଦେହୁରୀ, ମୁଁ ବନ୍ଦା ଏସ୍ଏଚ୍ଜିର ବନ୍ଦା ପଞ୍ଚାୟତରେ ସେକ୍ରେଟାରୀ ରୂପେ କାମ କରୁଅଛି।
ଆଚ୍ଛା, ଆଜି ଆପଣଙ୍କ ପାଖରେ ବିଜୁ ଜନତା ଦଳର ଯୁବ ନେତା ଆସି ପହଞ୍ଚିଲେ, କ'ଣ କହିବେ ଏଥିନେଇ?
ଆମ ନେତା ସମସ୍ତଙ୍କ ଖୁସି ପାଇଁ, ଆମର ମଙ୍ଗଳ ପାଇଁ ସବୁ କାମନା କରି ଆସୁଛନ୍ତି। ସେଥିପାଇଁ ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଆମକୁ ବହୁତ ପ୍ରତିଶ୍ରୁତି ଦେଇଛନ୍ତି।
ଅନୁଗୁଳ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.